ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ +3 ପଢ଼ିବା ପାଇଁ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ +3 ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। +3 ଇ ଆଡ଼ମିସନ୍ ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ତାପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି samsodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଲେଖା ହେଇଛି ହାୟର ଏଜୁକେସନ୍, ତା ତଳେ ଯେଉଁ ଡିଗ୍ରୀ +3 ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଏଠାରେ ଯଦି ଆପଣଙ୍କର +3 ଆଡ଼ମିସନ୍ ବାବଦରେ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି କେଉଁ କଲେଜରେ କେତେ ସିଟ୍ ଭେକେନ୍ସି ଅଛି, ତାର ଆଡ଼ମିସନ୍ ଫି କେତେ, କେତେ କଟ୍ ଅଫ୍ ମାର୍କରୁ ସିଲେକ୍ସନ୍ ହେଉଛି, କୋର୍ସ ଫି, ହଷ୍ଟେଲ ଇନଫର୍ମେସନ୍ ଏବଂ କି ଡେଟ୍ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓଟି ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ଏବେ ଚାଲନ୍ତୁ ଦେଖିବା କି +3 ଆଡ଼ମିସନ୍ ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଫର୍ମ ଆପ୍ଲାଏ କରିପାରିବେ। ଏଠାକୁ ଆସିଲା ପରେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଯେଉଁ ଲେଖା ହେଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ନେମ୍ ଅଫ୍ the student ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ତ ଆପଣଙ୍କର ଫୁଲ୍ ନେମ୍ଟି ଏଠାରେ ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଏଠାରେ ଦିଅନ୍ତୁ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଏବଂ ଆପଣଙ୍କର ଇମେଲ୍ ଆଇଡ଼ିକୁ ଗୋଟେ OTP ଯାଇଥିବ। ତ ସେଇ OTPଟିକୁ ଏଣ୍ଟର ଭେରିଫିକେସନ୍ କୋଡ଼୍ ଜାଗାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଏମିତି କିଛି ଦିଅନ୍ତୁ ଯେମିତି ସେଥିରେ capital letter, small letter, number with symbol ଯେମିତି ଥିବ। ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି, ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ତ ସେଇ ସେମ୍ ପାସୱାର୍ଡ଼ଟି ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯିବ। ତ ଏଠାରେ ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଯଦି ଆପଣଙ୍କର କୌଣସି କାରଣବଶତଃ ଏଇ ପେଜ୍ଟି କଟିଯାଏ, ତାହେଲେ ଆପଣ ହୋମ୍ ପେଜ୍କୁ ଯାଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଏହି ପେଜ୍କୁ ଆସିପାରିବେ। ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜ୍କୁ ଆସିଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଏଠାରେ ଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଏଠାରେ ଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚାଟି ଲେଖା ହେଇଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ଆପଣଙ୍କର ଆକାଉଣ୍ଟଟି ଲଗ୍ଇନ୍ ହେଇଯିବ। ତ ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ତଳେ ସବୁ ଅପସନ୍ ଦିଆଯାଇଛି। ତ ଏଠାରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ CF apply ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଲେ ଆପଣଙ୍କର +3 କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ name of the examination council ଜାଗାରେ CHSE Odisha select ହେଇକି ଥିବ। ଯଦି ଆପଣଙ୍କର ଅନ୍ୟ କୌଣସି ବୋର୍ଡ଼ ହେଇଥାଏ, ତାହେଲେ ଆପଣ ସିଲେକ୍ଟ କରିପାରନ୍ତି, ନହେଲେ ସେମିତି ରହିବା ପାଇଁ ଦିଅନ୍ତୁ। ତାପରେ ଏଠାରେ ଯେଉଁ ଲେଖାହେଇଛି ଇୟର୍ ଅଫ୍ ପାସିଂ, ତ ସେଇ ଜାଗାରେ ଆପଣ +2 କେବେ ପାସ୍ ଆଉଟ୍ ହେଇଥିଲେ, ସେଇ ବର୍ଷ ବା ଇୟର୍ ଏଠାରେ ଦେବେ। ତାପରେ ଏକ୍ଜାମ୍ ଟାଇପ୍ ଜାଗାରେ ଆପଣଙ୍କର ଆନୁଆଲ୍ ସିଲେକ୍ଟ ହେଇକି ଥିବ, ତ ସେଇଟା ସେମିତି ରହିବା ପାଇଁ ଦିଅନ୍ତୁ। ଯଦି ଆପଣ ସାପ୍ଲିମେଣ୍ଟାରୀ ଦେଇଥିବେ, ତାହେଲେ ଆପଣ ସାପ୍ଲିମେଣ୍ଟାରୀ ସିଲେକ୍ଟ କରିପାରନ୍ତି। ତାପରେ ଆପଣଙ୍କର +2ର ରୋଲ୍ ନମ୍ବରଟି ଏଠାରେ ଦିଅନ୍ତୁ। ରୋଲ୍ ନମ୍ବରଟି ଦେଇ ମାଉସ୍କୁ ବାହାରେ କ୍ଲିକ୍ କଲା ପରେ ଆପଣଙ୍କର କିଛି ଡିଟେଲ୍ସ ଏଠାରେ ଆସିଯିବ, ଯେମିତିକି applicant name, father's name, mother's name ଏବଂ ଆପଣଙ୍କର +2 ଏକ୍ଜାମ୍ରେ ଯାହା ବି ମାର୍କ ରଖିଥିବେ, ସେସବୁ ମାର୍କ ଆପଣଙ୍କର ଏଠାରେ ଶୋ କରିବ। ତାପରେ ଏଠାରେ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋଟିକୁ ଅପଲୋଡ଼ କରିବା ପାଇଁ ଆମେ ସେଇ ଫଟୋ ଆଇକନ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ପପ୍ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ଗୋଟେ ଚୁଜ୍ କରନ୍ତୁ। ତାପରେ ଏଠାରେ ଯେଉଁ ଅପଲୋଡ଼ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ଫଟୋଟି ଅପଲୋଡ଼ ହେଇଯିବ। ଯଦି ଆପଣଙ୍କର ଏଇ ଫଟୋଟି ଠିକ୍ ଥାଏ, ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋଟି ଏଠାରେ ଶୋ କରିବ। ତ ଏଠାରେ ଦିଆଯାଇଥିବା ମାର୍କ ସହିତ ଯଦି ଆପଣଙ୍କର ଅରିଜିନାଲ ମାର୍କ ମ୍ୟାଚ୍ କରୁନି, ତାହେଲେ ଆପଣ ଏଠି ନୋ କରିକି ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିପାରନ୍ତି। ଯେହେତୁ ଆମର ସବୁକିଛି ଠିକ୍ ଅଛି, ସେଥିପାଇଁ ଆମେ ୟେସ୍ ରହିବା ପାଇଁ ଦେବା। ତାପରେ ଟିକେ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ କିଛି ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ପ୍ରଥମେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଜେଣ୍ଡର ଦେଇସାରିଲା ପରେ ରିଲିଜନ୍ ଜାଗାରେ ଆପଣ ହିନ୍ଦୁ, ମୁସଲିମ ଯାହା ବି ଆପଣ ହେଇଥିବେ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଯେମିତି ଆପଣଙ୍କର ସାର୍ଟିଫିକେଟରେ ଥିବ, ସେଇ ଅନୁସାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ତାପରେ ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆ ସିଲେକ୍ଟ ହେଇକି ଥିବ ଏବଂ ଆପଣଙ୍କର ମଦର ଟଙ୍ଗ ବି ଓଡ଼ିଆ ସିଲେକ୍ଟ ହେଇକି ଥିବ। ତ ଏଗୁଡ଼ା ସେମିତି ରହିବା ପାଇଁ ଦିଅନ୍ତୁ। ତାପରେ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ତ ଏସବୁ ଦେଇସାରିଲା ପରେ ଏବେ ଆମକୁ ଦେବା ପାଇଁ ପଡ଼ିବ ଆମର ପାରମାନେଣ୍ଟ ଆଡ୍ରେସ୍।
ପ୍ରଥମେ ଏଠାରେ ଆମର ଷ୍ଟେଟ୍ଟି ଓଡ଼ିଶା ସିଲେକ୍ଟ ହେଇକି ଥିବ। ଯଦି ଆପଣଙ୍କର କୌଣସି ଅଦର ଷ୍ଟେଟ୍ ହେଇଥାଏ, ତାହେଲେ ଆପଣ ଅଦର ଷ୍ଟେଟ୍ ସିଲେକ୍ଟ କରିପାରନ୍ତି। ତାପରେ ଆମର ଡିଷ୍ଟ୍ରିକ୍ଟ ବା ଜିଲ୍ଲା କ'ଣ ଆମେ ଏଠି ଦେଇଦେବା। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆମର ବ୍ଲକ୍ ବା ULB କ'ଣ ଏଠାରେ ଦେଇଦେବା। ତାପରେ ଏଠାରେ ଆପଣଙ୍କର house number, street, village, post office, police station, ତ ଆପଣଙ୍କର ଆଡ୍ରେସଟି ଫୁଲ୍ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଏଟ୍ ପୋଷ୍ଟ ଭାୟା PS, ଆପଣଙ୍କର ଯାହା ବି ଆଡ୍ରେସ୍ ଦେଇଥିବ, ସେସବୁ ଆପଣ ଏଠାରେ ଦେଇଦିଅନ୍ତୁ। ଆଡ୍ରେସଟି ଦେଇସାରିଲା ପରେ ଆପଣଙ୍କର ପିନ୍କୋଡ଼୍ଟି କ'ଣ ଏଠାରେ ଦିଅନ୍ତୁ। ତାପରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇଥିଲେ, ସେସବୁ ଆପଣଙ୍କର ଏଠାରେ ଶୋ କରୁଥିବ। ଆଡ୍ରେସ୍ ଦେଇସାରିଲା ପରେ ଏବେ ଆମେ ଦେବା ରିଜର୍ଭେସନ୍ ଡିଟେଲ୍ସ। ତ ଏଠାରେ ଆପଣଙ୍କର କାଷ୍ଟ କ'ଣ, ସେଇଟା ଆପଣ ଏଠି ଚୁଜ୍ କରିବେ। ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆମର ଜେନେରାଲ କାଷ୍ଟ ପାଇଁ ଆପ୍ଲିକେସନ୍ ଫିଟି 275 ଟଙ୍କା ରହିଛି। କିନ୍ତୁ ଆପଣ ଯଦି ST କିମ୍ବା SC caste ହେଇଥିବେ, ତାହେଲେ ଆପଣଙ୍କୁ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଠାରେ କିଛି ଅଦର କାଷ୍ଟ ହେଇଥିବ, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର ବା ବାରକୋଡ଼ ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣ PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ଯାହା ବି ଆପଣଙ୍କର ରିଜର୍ଭେସନ୍ ହେଇଥିବ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଯେହେତୁ ଆମର ଜେନେରାଲ, ସେଥିପାଇଁ ଆମେ ଏଠାରେ ଜେନେରାଲ ସିଲେକ୍ଟ କରିବା। ତାପରେ ଏଠି ନୋନ୍ କରିଦେବା। ତାପରେ ତଳେ ଆପଣଙ୍କର ଯଦି କୌଣସି NCC, sports, game ଯଦି କୌଣସି ଥିବ, ତାହେଲେ ସେସବୁ ଆପଣ ଏଠାରୁ ଚୁଜ୍ କରିପାରିବେ। ଯେହେତୁ ଆମର ଏସବୁ କିଛି ନାହିଁ, ତେଣୁ ଏଠାରେ କିଛି ଦେବା ଆବଶ୍ୟକ ନାହିଁ। ତାପରେ ଆପଣଙ୍କର +2 ଏକ୍ଜାମିନେସନ୍ ଯେଉଁ ମାର୍କ ରଖିଥିବେ, ସେଇ ମାର୍କ ଆପଣଙ୍କର ଏଠାରେ ଶୋ କରୁଥିବ। ତ ଏଠାରେ ଯଦି ଆପଣ କମ୍ପାର୍ଟମେଣ୍ଟାଲି ଏକ୍ଜାମ୍ ଦେଇଥିବେ, ତାହେଲେ ଆପଣ ଏଠାରେ ୟେସ୍ କରିପାରନ୍ତି। ତ ଯେହେତୁ ଆମେ କମ୍ପାର୍ଟମେଣ୍ଟାଲି ଦେଇନେ, ସେଥିପାଇଁ ଆମେ ଏଠାରେ ନୋ ରହିବା ପାଇଁ ଦେବା। ନେକ୍ସଟ ଆପଣଙ୍କୁ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଫାଦର୍ସ ଅକୁପେସନ୍ ଜାଗାରେ ଆପଣଙ୍କର ବାପା କ'ଣ କରନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଯେହେତୁ ବାପା ଜଣେ ଚାଷୀ, ସେଥିପାଇଁ ଏଠାରେ ଆମେ କଲ୍ଟିଭେସନ୍ ଚୁଜ୍ କରିନେବା। ଆପଣଙ୍କର ବାପା ଯାହା ବି କରୁଥିବେ, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତାପରେ ମଦର୍ସ ଅକୁପେସନ୍ ଜାଗାରେ ଆମେ ହୋମ୍ ମେକର ଚୁଜ୍ କରିନେବା। ତ ଆପଣଙ୍କର ମା ଯାହା କରୁଥିବେ, ସେଇଟା ଆପଣ ଏଠାରେ ଚୁଜ୍ କରିପାରନ୍ତି। ତାପରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଆନୁଆଲ୍ ଇନକମ୍ କେତେ, ସେଇଟା ଆପଣ ଏଠି ଦେବେ। ଇନକମ୍ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଏଠାରେ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଆପଣଙ୍କର IFSC code କ'ଣ ଦିଅନ୍ତୁ। ତ IFSC କୋଡ଼୍ଟି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଥିବ, ତ ସେଠୁ ଦେଖି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଯଦି MICR code ଅଛି, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ନହେଲେ ଏଇଟା ଅପସନାଲ୍ ଅଛି, ନଦେଲେ ବି ଚଳିବ। IFSC କୋଡ଼୍ଟି ଦେଇସାରିଲା ପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଟି ଅଟୋମେଟିକ୍ ଆସିଯିବ। ନେକ୍ସଟ ଆପଣଙ୍କର record of education institute last attempt। ତ ଏଠାରେ ଆପଣଙ୍କର ନେମ୍ ଅଫ୍ the school ଜାଗାରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍ଟି ଆସୁଥିବ। ତାପରେ ଲୋକେସନ୍ ଅଫ୍ the school ଜାଗାରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ର ଲୋକେସନ୍ଟି ଦିଅନ୍ତୁ। ତାପରେ ସେଇ ଇନଷ୍ଟିଚ୍ୟୁଟ୍ର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ତାପରେ ଇୟର୍ ଅଫ୍ ଜଏନିଂ ଜାଗାରେ ଆପଣ ସେଇ ଇନଷ୍ଟିଚ୍ୟୁଟ୍ରେ କେବେ ଜଏନିଂ କରିଥିଲେ, ସେଇ ବର୍ଷ ବା ଇୟର୍ ଏଠାରେ ଦେବେ। ଇୟର୍ ଅଫ୍ ଲିଭିଂଟା ଆପଣଙ୍କର ଅଟୋମେଟିକ୍ ଆସିଯାଇଥିବ। ତାପରେ ଏବେ ଆପଣଙ୍କର ଆସିଗଲା କଲେଜ ସିଲେକ୍ସନ୍। ତ ପ୍ରଥମେ ଏଠାରେ ଆପଣଙ୍କର କଲେଜ ଟାଇପ୍ ଜାଗାରେ ଯଦି ଆପଣଙ୍କର government, private, self finance select ହେଇକି ଥିବ। ଯଦି ଆପଣ ସାଂସ୍କ୍ରିଟରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସାଂସ୍କ୍ରିଟ ସିଲେକ୍ଟ କରିପାରନ୍ତି। ତ ଆମର ଯେମିତି government, private, self finance select ହେଇକି ଅଛି, ତ ଆମେ ସେମିତି ରହିବା ପାଇଁ ଦେବା। ତ କଲେଜ ଟାଇପ୍ଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଅପସନ୍ରେ ଯେଉଁ କଲେଜ ଦେବା ପାଇଁ ଚାହୁଁଛନ୍ତି, ସେଇ କଲେଜଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇ ଡିଷ୍ଟ୍ରିକ୍ଟ ପ୍ରଥମେ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର କଲେଜ ନେମ୍ ଜାଗାରେ ସେଇ କଲେଜ ନେମ୍ଟି ଏଠାରେ ଦିଅନ୍ତୁ। ତ ସେଇ କଲେଜରେ ଆପଣଙ୍କର କେଉଁ କେଉଁ ଷ୍ଟ୍ରିମ୍ ଅଛି, ସେସବୁ ଆପଣଙ୍କର ଷ୍ଟ୍ରିମ୍ ଜାଗାରେ ଶୋ କରୁଥିବ। ତ ଏଠାରେ ଆପଣ ଯାହା ବି ଷ୍ଟ୍ରିମ୍ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଚୁଜ୍ କରିବେ। ତ ମୁଁ ଏଠାରେ ଆର୍ଟ୍ସ ଚୁଜ୍ କରିନେଉଛି। ତାପରେ ଆପଣଙ୍କର ସବଜେକ୍ଟ ଜାଗାରେ ଆପଣ କେଉଁ ସବଜେକ୍ଟ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ଦେବେ। ତ ସବଜେକ୍ଟ ଦେଇସାରିଲା ପରେ ସେଇ କଲେଜରେ ପ୍ରିଭିୟସ୍ ଇୟର୍ରେ କେତେ କଟ୍ ଅଫ୍ ଥିଲା ଫାର୍ଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ରେ, ସେସବୁ ଆପଣଙ୍କର ଏଠାରେ ଶୋ କରୁଛି। ତ ଏସବୁ ଦେଖିକି ଆପଣଙ୍କର କଲେଜ ସିଲେକ୍ସନ୍ କରିପାରନ୍ତି। ତ ସବଜେକ୍ଟ ଦେଇସାରିଲା ପରେ ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ, ନହେଲେ ଆପଣ ନୋ କରିଦିଅନ୍ତୁ। ତ ଫାର୍ଷ୍ଟ ସିଲେକ୍ସନ୍ଟି ଦେଇସାରିଲା ପରେ ଏଠାରେ ଯେଉଁ ଲେଖା ହେଇଛି ସେକେଣ୍ଡ ସିଲେକ୍ସନ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଯେଉଁ କଲେଜଟି ଫାର୍ଷ୍ଟ ସିଲେକ୍ସନ୍ରେ ଦେଲେ, ସେଇ କଲେଜଟି ଆପଣଙ୍କର ଏଠାରେ ଶୋ କରିବ। ଯଦି ଆପଣଙ୍କର ଏଇ କଲେଜଟି ଭୁଲରେ ଦେଇଦେଇଛନ୍ତି, ତାହେଲେ ଆପଣ ଡିଲିଟ୍ ଉପରେ କ୍ଲିକ୍ କରିକି ଆପଣ କଲେଜଟିକୁ ଡିଲିଟ୍ କରିପାରିବେ। ତ ଏଠାରେ ଆପଣ ମିନିମମ୍ ପାଞ୍ଚଟି କଲେଜ ଅପସନ୍ ଦେଇପାରିବେ ଏବଂ ମ୍ୟାକ୍ସିମମ୍ ଆପଣ 20 କଲେଜ ଅପସନ୍ ଦେଇପାରିବେ। ତ ସେମିତି ଆମେ ସେକେଣ୍ଡ କଲେଜ ଅପସନ୍ ବି ଚୁଜ୍ କରିନେବା। ତ ଏଠି ଡିଷ୍ଟ ନେମ୍ ଦେଇଦେବା, ତାପରେ କଲେଜ ନେମ୍, ତାପରେ ଷ୍ଟ୍ରିମ୍, ତାପରେ ସବଜେକ୍ଟ ଏବଂ ହଷ୍ଟେଲକୁ ଆମେ ନୋ କରିଦେବା। ତ ସେକେଣ୍ଡ ଅପସନ୍ ଦେଇସାରିଲା ପରେ ଆମେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିଦେବା। ତ ଏମିତି ଫଟାଫଟ ଆମେ ଚାଲନ୍ତୁ ପାଞ୍ଚଟି ଅପସନ୍ ଦେଇଦେବା। ପାଞ୍ଚଟି ଅପସନ୍ ଦେଇସାରିଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରିବା। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଶୋ କରୁଛି କି "You have enter five option, click OK to submit." ଯଦି ଆପଣ ଏଇ ପାଞ୍ଚଟି ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଓକେ କରିଦିଅନ୍ତୁ, ନହେଲେ ଆପଣ କ୍ୟାନସେଲ୍ କରି ଆଉ ଅପସନ୍ ଦେଇପାରନ୍ତି। ଓକେ କଲା ପରେ ଆପଣଙ୍କର ସେଇ ଆମାଉଣ୍ଟଟିକୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଯେଉଁ ଶୋ କରୁଛି "Please select your payment gateway", ତ ଏଠାରେ ଯାହା ବି ଆପଣ ଗେଟୱେ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଚୁଜ୍ କରିପାରନ୍ତି। ତ ମୁଁ ଏଠାରେ SBI e pay choose କରିନେଉଛି। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିବା।
ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ନାମ, ରୋଲ୍ ନମ୍ବର ଏବଂ ଆପଣଙ୍କର ୟୁନିକ୍ ରିଫରେନ୍ସ ନମ୍ବର ୱିଥ୍ ଆପଣଙ୍କର କେତେ ଟଙ୍କା ଆମାଉଣ୍ଟ ପେମେଣ୍ଟ କରିବା ପାଇଁ ପଡ଼ିବ, ସେସବୁ ଆପଣଙ୍କର ଏଠାରେ ଶୋ କରୁଥିବ। ତ ଏଠାରେ ଆପଣ simply "I accept terms and condition" ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇ 275 ଟଙ୍କାଟିକୁ ପେମେଣ୍ଟ କରିବା ପାଇଁ ହେଲେ ଏଠାରେ ଯେଉଁ ଲେଖା ହେଇଛି ଅନଲାଇନ୍ ପେମେଣ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ତ ପେମେଣ୍ଟ ପୂର୍ବରୁ ସେ ଆପଣଙ୍କୁ ପଚାରୁଛି କି ଆପଣ କମନ୍ ଆପ୍ଲିକେସନ୍ ଫର୍ମରେ ଯାହା ବି ଫିଲ୍ଅପ୍ କଲେ, ସେସବୁ ଆପଣଙ୍କର ଠିକ୍ ଅଛି କି? ଯଦି ଆପଣଙ୍କର ସବୁକିଛି ଠିକ୍ ଥାଏ, ତାହେଲେ ଆପଣ ଓକେ କରିଦିଅନ୍ତୁ। "Are you sure you want to pay?" ତ ଏଠାରେ ପୁଣି ଥରେ ଓକେ କରିଦିଅନ୍ତୁ। ତାପରେ ଆପଣଙ୍କର ପେମେଣ୍ଟ ମେଥଡ଼ ଓପନ୍ ହେଇଯିବ। ତ ଏଠାରେ ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂ ନହେଲେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିପାରିବେ। ତ ଯେହେତୁ ଆମେ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠାରେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆପଣଙ୍କର ATM card ଉପରେ ଥିବା ନମ୍ବର, ଏକ୍ସପାୟାରି ଡେଟ୍ ଏବଂ ବ୍ୟାକ୍ ସାଇଡ଼୍ରେ ଯେଉଁ CVV number ଅଛି, ସେ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ କାର୍ଡ଼ ହୋଲ୍ଡର ନେମ୍ ଜାଗାରେ ସେ ATM କାର୍ଡ଼ଟି ଯାହାଙ୍କର, ତାଙ୍କର ନାମଟି ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତ ସେଇ OTPଟିକୁ ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ ଏବଂ ଆପଣଙ୍କର CA form ବା କମନ୍ ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଆଉ ସେଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ଏଠାରେ ଯଦି ଆପଣଙ୍କର ପେମେଣ୍ଟ ରିଲେଟେଡ୍ କିଛି ଇସ୍ୟୁ ଥାଏ, ତାହେଲେ ଆପଣ CA payment history ଉପରେ କ୍ଲିକ୍ କରିକି ଆପଣଙ୍କର ପେମେଣ୍ଟଟି ପେଣ୍ଡିଂ ଅଛି କି କ'ଣ ଅଛି, ସେସବୁ ଆପଣ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଥାଏ, ତାହେଲେ ଆପଣ ଏଠାରେ CA print ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଆଉ ଯଦି ଆପଣଙ୍କର ଫଟୋଟିକୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟୋ ଅପଡେଟ୍ ଉପରେ କ୍ଲିକ୍ କରିକି ଅପଡେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ପୁରା ଇନଫର୍ମେସନ୍, +3 ଆଡ଼ମିସନ୍ ପାଇଁ କେମିତି ଆପଣମାନେ ଅନଲାଇନ୍ରେ ଫର୍ମ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.